ସବ୍ୟସାଚୀଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବିଜୁଜନତା ଦଳ ପକ୍ଷରୁ ଆଜି ପାଟକୁରା ମାଟିର ସୁଯୋଗ୍ୟ ସନ୍ତାନ, ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ, କେନ୍ଦ୍ରାପଡ଼ା ରାଜନୀତିର ଧୂର୍ବତାରା ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ଆଶୁ ଆରୋଗ୍ୟ କାମନା କରି ପାଟକୁରାର ପ୍ରସିଦ୍ଧ ଶୈବପୀଠ ଜିରାଳ କାମେଶ୍ଵର ମନ୍ଦିର ଓ ତେଣ୍ଡାକୁଡ଼ାର ପ୍ରଭୁ ଶନୀଶ୍ୱରଙ୍କ ପୀଠରେ ଆଜି ସନ୍ଧ୍ୟାରେ ସମୂହ ଦୀପଦାନ କରାଯାଇଥିଲା। ଏହି ଦୀପଦାନ ସମୟରେ 10 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲାପରିଷଦ ସନ୍ତୋଷ ମାହାଳି, ସତ୍ୟଜିତ ରାୟ, ରମାକାନ୍ତ ପରିଜା, ସୁଧାଂଶୁ ମଲ୍ଲିକ, ପ୍ରସନ୍ନ ପଟ୍ଟନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ବେହେରା, ପ୍ରହ୍ଲାଦ ସାହୁ, ରବୀନ୍ଦ୍ର ମହାପାତ୍ର, ଶୈଳେନ୍ଦ୍ର ମହାନ୍ତି, ଦେବେନ୍ଦ୍ର ନାୟକ, ଭରତ ମିଶ୍ର, ବିଶ୍ୱଜିତ ଦାସ, ଦେବେନ୍ଦ୍ର ପରିଜା, ଯୁବନେତା ସରୋଜ ନାୟକ, ଲିପୁ ପରିଜା, ଉମେଶ ମହାରଣା, ଲିପୁ ସାହୁ, ଅମୂଲ୍ୟ ମୁଦୁଲିଙ୍କ ସମେତ ଅନେକ ସାଧାରଣ ଜନତା ଓ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV।